ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିବା ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଅଳକା ଲାମ୍ବା ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି। ଅଳକା ଲାମ୍ବା କହିଥିଲେ, 2000 ମସିହାରେ ଓଡ଼ିଶାରେ ମଦ ବିକ୍ରିରୁ 114 କୋଟି ରାଜସ୍ୱ ପାଉଥିଲେ ସରକାର। ହେଲେ ଏବେ ତାହା ବଢ଼ି 6455 କୋଟିରେ ପହଞ୍ଚିଲାଣି। ମଦ ପାଇଁ ବହୁ ଜୀବନ ଉଜୁଡ଼ି ଯାଉଛି, ମା ଭଉଣୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହା ସହ ସେ କହିଛନ୍ତି, ଓଡ଼ିଶାରେ ପ୍ରତିଦିନ 7 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ଏମାନଙ୍କ ମଧ୍ୟରୁ 4 ଜଣ ହେଉଛନ୍ତି ନାବାଳିକା। ରାଜ୍ୟ ସରକାର 73 ଲକ୍ଷ ମହିଳାଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ କରି ଆର୍ଥିକ ବିକାଶ ହେଉଥିବା କଥା କହୁଛନ୍ତି। ହେଲେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ସେଥିମଧ୍ୟରୁ ଓଡ଼ିଶାର ଏସ୍ଏଚ୍ଜି ଗ୍ରୁପର ଦୈନିକ ଆୟ 17 ଟଙ୍କା। ଏପରି କ୍ଷେତ୍ରରେ ମହିଳା କିପରି ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବେ ବୋଲି ସେ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।